ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ।
ଏ ସାନ ଭାଇ, ବଡ ଭାଇ କେମିତି ସ୍ୱର ଲମ୍ବେଇ ଶ୍ରୀମଦ୍ ଭାଗବତ ଗୀତା ପଢୁଛି, ଟିକେ ଶୁଣିଲୁ।
ଚାଲ ଆମେ ଗୋଟେ କାମ କରିବା।
କଣ?
ଭାଇ ସେଠି ଗୀତା ପଢୁଛି, ଆମେ ଏଠି ଭାଗବତ ପଢିବା, ନା କଣ କହୁଛୁ?
ହଁ, ବାহ, ବଢିଆ ମଜା ହବ।
ମୁଁ ତାହେଲେ ଆରମ୍ଭ କଲି, ତୁ ପାଳି ଧରିବୁ ହେଲା।
ହଁ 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 ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହରି ବୋଲ।
ତାପରେ
ତାପରେ ମୋ ମନ ପଡୁନି ରେ,
ତାପରେ କଣ? ଓହୋ, ମୋର କଣ ମନେ ପଡୁଛି? ଟିକେ ମନେ ପକଉନୁ।
ମୋର ବି ମନେ ପଡୁନି।
ହରି ବୋଲ, ହରି ବୋଲ।
ହରି ବୋଲ ହରି।
ମୋ ଦିଟାକ ଧର୍ମ ଭାବ କେବେଠୁ ହେଲାଣି?
ହଁ, ତୁ ଖାଲି ଧର୍ମ କରିବାକୁ ଏକା ପଟା ପାଇଛୁ ଆଉ।
ଏ ଭାଇ, ତୁ ତ ଗୀତା ପଢୁଛୁ, ଆମେ ଦି ଜଣ ତ ଭାଗବତ ପଢୁଛୁ, କଣଟା ଏମିତି ଅସୁବିଧା ହେଇଗଲା କହିଲୁ?
ହଁ, କଣଟା ଅସୁବିଧା ହେଇଗଲା?
ଭାଗବତ ପଢିବା କିଏ ମନା କରୁଛି କହିଲୁ? ସେଥିରେ ମନ ଥିବା ଦରକାର, ଭାବ ଥିବା ଦରକାର।
ମନ
ଆମର ମନ ନାହିଁ। ଆମର ତ ମନ ନାହିଁ, ଆମେ ପଢୁଥିଲୁ କେମିତି କହ?
ତୋର ଆଉ କଣ ଅଛି କି ଭାଇ? ଯେତେବେଳେ ଦେଖ ଗୀତାଟାକୁ ପକେଟରେ ଧରି ବୁଲୁଛି। ଓ, ସତେ ଯେମିତି ଗୀତାଟା ତୋ ଜୀବନ।
ଆଲୋ ହୁଣ୍ଡି, ଏଇ ଗୀତାଟା କେବଳ ମୋ ଜୀବନ ନୁହେଁ ଲୋ, ଏଇ ଗୀତାଟା ହଉଛି ଆମ ହିନ୍ଦୁ ସଂସ୍କୃତିର ଜୀବନ, ହିନ୍ଦୁ ସାହିତ୍ୟର ଜୀବନ, ସାରା ହିନ୍ଦୁ ମାନଙ୍କର ଜୀବନ।
କଣ ଆଉ?
ହଁ, ତା ବୋଲି ଦେଖି ଆସିବୁ ଗଲୁ। ଏ ବୟସରେ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ କିଏ ସବୁବେଳେ ବସି ଗୀତା ପଢୁଛି?
ହଁ, ସେଥିରେ ପୁଣି ଭାଉଜ ଘରକୁ ନ ଆସୁଣୁ।
ମୁଁ ଯାହା ଭାବୁଛି ବୁଝିଲୁ ଭାଇ, ଏଇ ଶ୍ରୀମଦ୍ ଭଗବତ ଗୀତା ପାଇଁ ତୁ ଦିନେ ପାଗଳ ହେଇଯିବୁ।
ଆବେ ଗୌର, ଏ ଦୁନିଆ କିଏ ଭଲ ଅଛି କହିଲୁ? ସମସ୍ତେ ଗୋଟେ ଗୋଟେ ପାଗଳ।
ହଁ
କିଏ ରୂପରେ ପାଗଳ ତ ଆଉ କିଏ କ୍ଷମତାରେ ପାଗଳ। ସମସ୍ତଙ୍କ ପରେ ମୁଁ ପାଗଳ ହେଇଯିବି, ଅସୁବିଧା କୋଉଠି?
ହଁ,
ବୁଝିଲ ସାନ ଭାଇ, ଏ ଗୀତା ହଉଛି ସବୁ ନାଟର ମୂଳ। ଆଉ କିଛି ଦିନ ତା ହାତ ରହିଲେ ଇଏ ପୁରାପୁରି ପାଗଳ ହେଇଯିବ।
ପୁରା ପାଗଳ ହେଇଯିବ।
ଏ ଭାଇ, ଦେଲୁ ସେ ଗୀତା।
ଛଡେଇ ନେଇ
ଦେ କହୁଛି। ଓହୋ, ଦେ ଦେ କହୁଛି, ଦେ କହୁଛି, ଦେ ସେ ଗୀତା।
ଗୀତା ଗୀତା ଶ୍ରୀମଦ ଭାଗବତ ଗେଲ କରନ୍ତିନି। ଦେ ଦେ କହୁଛି ଗୀତା, ଗୀତା
ଓହୋ, ନଉନୁ, ନେ, ଧ ଧ ଧ, ଏ ସାନ ଭାଇ ଧ।
ଦେ ଭାଗବତ ଗୀତା ସହିତ ଗେଲ କରନ୍ତିନି। ମୋ ଭାଇଟା ବା
ବିଲକୁଲ ଦେବିନି, ବିଲକୁଲ କହିଲି ଦେବିନି, କହିଲି କହିଲି। ହଁ,
କହିବା ଦେବିନି ନା, ଦେବିନି, ଦେବିନି, ଦେବିନି।
ଦବୁନି ତ?
ଏ ସାନ ଭାଇ, ବଡ ଭାଇ ପୁରାପୁରି ରାଗିଗଲା।
ପୁରା ରାଗିଗଲା।
କଣ କରିବା?
କଣ କରିବା ତୁ କହୁନୁ?
ଓହୋ, ତୁ ଟିକେ ଚିନ୍ତା କରୁନୁ। କଣ କରିବା, କଣ କରିବା, କଣ କରିବା? ଭାଇ,
ଭାଇ, ବାପରେ, ଭାଇଲୋ,
ଭାଇ ଲୋ, ବୋପାଲୋ, ରାଗ।
ରାଗିବିନି ତମ? କେତେ ଥର କହୁଛି ଶ୍ରୀମଦ ଭାଗବତ ଗେଲ କରିବନି।
ଗେଲ ଖେଳନ୍ତିନି ଆଉ କଣ 24 ଘଣ୍ଟା ଗୀତାକୁ ଧରି ବୁଲନ୍ତି?
ହଉ, ହେଲା ହେଲା। ଆମେ ଆଉ ଦିନେ ହେଲେ ତୋ ସାଙ୍ଗରେ କି ତୋ ଗୀତା ସାଙ୍ଗରେ ଜମା ଗେଲ ଖେଳିବୁନି।
ଏମିତି କି ତୁ ଯଦି ବ୍ରହ୍ମଚାରୀ ହେଇ ମଠରେ ରହୁ, ତଥାପି ଆମର କିଛି କହିବାର ନାହିଁ, ନା କଣ କହୁଛୁ?
ହଉ ହେଲା। ଏ ଭାଇ, ଉଠୁ। ହଉ, ଉଠୁ।
ଉଠିବିନି, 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 ଉଠିବିନି।
ଗୀତା ଲୋ,
ଭାଇ,
ଜଗା ବଳିଆ,
ଦି ଭାଇ
ସୁଭଦ୍ରା ହସୁଛି, ଜନମେ ଜନମେ।
ମଝିରେ ଥାଇ।
ଭଉଣୀ ଭାଇ।
ଜଗା ବଳିଆ ଯେମିତି ଭାଇ, ଆମେ ତୋର ସେମିତି ଭାଇ।
ସୁଭଦ୍ରା ପରି ମଝିରେ ଥାଇ ସୁଖ ଦୁଃଖରେ ହସିବି ମୁଇଁ।
ଜଗା ବଳିଆ ଯେମିତି ଭାଇ, ଆମେ ତୋର ସେମିତି ଭାଇ।
ସୁଭଦ୍ରା ପରି ମଝିରେ ଥାଇ ସୁଖ ଦୁଃଖରେ ହସିବି
ମୋ ଭାଇ, ମୋ ଭାଇ, ଆମେ ଜନମେ ଜନମେ ଭଉଣୀ ଭାଇ, ଭଉଣୀ ଭାଇ,
ଭାଇରେ ଭାଇ ସାରା ଜଗତେ ଗାଇ।
ଭଉଣୀ ଭାଇ, ଭଉଣୀ ଭାଇ।
ଗୌତମ, ଆରେ ମା ଗୀତା, ଗଲୁ ଗଲୁ, ପାଣି ଗ୍ଲାସଟା ଆଣିବୁ ଯା। ଏ କାଳ ବୈଶାଖୀ ଖରାରେ ବୁଲି ବୁଲି ମୁଣ୍ଡଟା ମୋର ଝାଇଁ ଝାଇଁ ଗଲାନି ମା।
ହଉ, ନେଇ ଆସୁଛି ବାପା।
ହଁ ମା।
ବାପା, କଣ ହେଇଛି ବାପା? ଆପଣ ମୋ ଶୁଣୁଛି କୁଆଡ଼େ ବାପା, କଣ ହେଇଛି?
କଣ ହବ ରେ ପୁଅ, ସେଇ ଗୋଟିଏ କଥା, ତୋ ଭଉଣୀର ବାହାଘର।
ବାପା, ଆମ ଗୀତା ପାଇଁ ଯୋଉ ପ୍ରସ୍ତାବ ପଡ଼ିଥିଲା, କଣ କହିଲେ ସେମାନେ?
କଣ ଆଉ ସେମାନେ କହିବେ ରେ ପୁଅ? ଝିଅ ପସନ୍ଦ କଲେ, ହେଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଡିମାଣ୍ଡ କେତେ ଦବ କୁହ। କିଏ 50,000 ଟଙ୍କା କହୁଛି, କିଏ ପୁଣି ଲକ୍ଷେ ଟଙ୍କା କହୁଛି।
ଡିମାଣ୍ଡ ପୁଣି ଲକ୍ଷେ ଟଙ୍କା ବାପା?
ହଁ ରେ ପୁଅ, ସେଇ ଲକ୍ଷେ ଟଙ୍କା ପାଇଁ ତମ ଭଉଣୀର ବାହାଘରଟା ମୁଁ ଭାଙ୍ଗି ଦେଇ ଆସିଲି।
ବାପା,
ବାପା, ପାଣି। ବାପା, ଆପଣ ମୋ ପାଇଁ ଆଉ ଚିନ୍ତା କରନ୍ତୁନି କି ଖରା ତରାରେ ୟା ଦ୍ୱାର ତା ଦ୍ୱାର ବୁଲନ୍ତୁନି।
ଆରେ ମା, ଆରେ ଖରା ତରାରେ ନ ବୁଲିଲେ ତୋ ବାହାଘର କେମିତି ହବ ରେ ମା?
ନାଇଁ ବାପା, ମୁଁ ଚିନ୍ତା କରିଛି ମୁଁ ବରଂ ସାରା ଜୀବନ ଚାକିରି କରିବି, ହେଲେ ମୁଁ ବାହା ହେବିନି ବାପା, ବାହା ହେବିନି।
ଆରେ କଣ କହିଗଲା ଫାକିରଟା? ବାହା ହବନି, ଚାକିରି କରିବ ଚାକିରି।
ବାପା, ମୁଁ ଗୋଟେ କଥା କହିଥାନ୍ତି, କାଳେ ଆପଣ ଖରାପ ଭାବିବେ।
ଆରେ ନା, କଣ କହିବା କଥା କହ।
ନାଇଁ ବାପା, ଆଜି ଗୋଟେ ପେପରରେ ଆଡ୍ ଦେଇଥିଲା।
ଆଡ୍? ଆରେ କି ଆଡ୍?
ଜଣେ ବହୁତ ବଡ଼ ସ୍ତ୍ରୀ ଲୋକ, ତାଙ୍କର ସ୍ୱାମୀ ନାହାନ୍ତି, କେବଳ ଦି ଝିଅ।
ହଁ,
ତାଙ୍କ ବଡ଼ ଝିଅର ବାହାଘର କରିବା ପାଇଁ ସେ ଇଣ୍ଟରଭ୍ୟୁ ଡକେଇଛନ୍ତି, ଆଉ ସେ ଇଣ୍ଟରଭ୍ୟୁ ସକ୍ସେସ୍ ହବ, 50 ଲକ୍ଷ ଟଙ୍କାର ମାଲିକ ହବ।
ତାମାନେ ଭାଇ ତୁ କହୁଛୁ?
ହଁ, ମୁଁ ସେଟାକୁ ଇଣ୍ଟରଭ୍ୟୁ ଦେବାକୁ ଯିବି ରେ ଗୌରବ।
ଭାଇ,
ମୋ ଭଉଣୀ ପାଇଁ ମୁଁ ସେ ଇଣ୍ଟରଭ୍ୟୁ ଦେବାକୁ ଯିବି।
ଆରେ ଏ ଗୌତମ, ସେ ଏତେ ବଡ଼ ଘର ଝିଅ, ଆମର ଏ ଗରିବ ଘରେ ସେ କଣ ଚଳିପାରିବ ରେ ବାବା?
ସେ କଥା ମୁଁ କହିପାରିବିନି ବାପା। ମୋ ଭଉଣୀ ପାଇଁ, ମୋ ଗୀତା ପାଇଁ ମୁଁ ସେ ଇଣ୍ଟରଭ୍ୟୁ ଯିବି ବାପା। ତମେ ଖାଲି ମତେ ଆଶୀର୍ବାଦ କର ବାପା, ଆଶୀର୍ବାଦ କର।
ଅରେ ବାବା, ତୋର ଯାହା ଇଚ୍ଛା ତୁ ସେୟା କର, ହେଲେ ଗୋଟିଏ କଥା ମନେ ରଖିଥିବୁ ରେ ବାପା, ତମମାନଙ୍କ ପ୍ରତି ଏ ବୁଢା ବାପାର ଆଶୀର୍ବାଦ ସଦା ସର୍ବଦା ଅଛି ରେ ବାବା, ସଦା ସର୍ବଦା ଅଛି, ସଦା ସର୍ବଦା ଅଛି, ସଦା ସର୍ବଦା।
ବାପା, ଆଉ ତୁ କଣ କହୁଛୁ ଗୌରବ?
ମୁଁ ଆଉ କଣ କହିବି? ବାହାଘର ପାଇଁ ଇଣ୍ଟରଭ୍ୟୁ, ପୁଣି ଗୋଟେ ପୁଅ ଦବ ଝିଅ ପାଖରେ।
କଥାଟା କାହିଁ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। ଠିକ ଅଛି ଭାଇ, ତୁ ସେ ଇଣ୍ଟରଭ୍ୟୁ ଦେବାକୁ ଯା, ତୋ ଭାଗ୍ୟ ତୋତେ କୁଆଡ଼େ ନେବ ସେ କଥା ମୁଁ କହିପାରିବିନି। ତୁ 50 ଲକ୍ଷ ଟଙ୍କାର ମାଲିକ ହବୁ କି ପଞ୍ଚାକ୍ଷର ଜପି ଘରକୁ ଫେରିବୁ ସେ କଥା ସମୟ ଆସିଲେ କହିବ। ହେଲେ ଯଦି 50 ଲକ୍ଷ ଟଙ୍କାର ମାଲିକ ହଉ ନା, ତାହେଲେ ଗୋଟିଏ କଥା ଭୁଲିଯିବୁନି, ତୁ ଆମ ହିନି କପାଳି ଭଉଣୀଟି ପାଇଁ ସେ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ।
ହଁ ରେ ଗୌରବ, କାହିଁକି ନା ଆମେ ପରା ଜନମେ ଜନମେ ଭଉଣୀ ଭାଇ।
ଭାଇ ରେ ଭାଇ, ଏମିତି ଭାଇ ସାରା ଜଗତେ ନାହିଁ। ସ୍ନେହ ଯେମିତି ଅଛି ସେମିତି ଥାଉରେ ରହି। ମୋ ଭାଇ, ମୋ ଭାଇ।